LD sir education science general knowledge. 1 number ପ୍ରଶ୍ନ, ପୃଥିବୀରେ ପ୍ରଥମ ଜୀବ କେବେ ସୃଷ୍ଟି ହୋଇଥିବାର ବିଶ୍ୱାସ କରାଯାଏ? ଉତ୍ତର, ପୃଥିବୀ ପୃଷ୍ଠରେ ପ୍ରଥମ ଜୀବ ଆଜିଠୁ ପ୍ରାୟ 1600 ନିୟୁତ ବର୍ଷ ପୂର୍ବେ ସୃଷ୍ଟି ହୋଇଥିବାର ବିଶ୍ୱାସ କରାଯାଏ। 2 ନମ୍ବର ପ୍ରଶ୍ନ, ବୃକକ୍ ମଧ୍ୟରେ କେତେ ସୂକ୍ଷ୍ମ ମୂତ୍ରନଳୀ ବା ରେନାଲ ଟ୍ୟୁବଲ ଥାଏ? ଉତ୍ତର, ବୃକକ୍ ମଧ୍ୟରେ ପ୍ରାୟ 10 ଲକ୍ଷରୁ ଅଧିକ ସୂକ୍ଷ୍ମ ମୂତ୍ରନଳୀ ବା ରେନାଲ ଟ୍ୟୁବଲ ଥାନ୍ତି ବୋଲି ବିଶେଷଜ୍ଞମାନଙ୍କର ମତ। 3 ନମ୍ବର ପ୍ରଶ୍ନ, ଉତ୍ତଳ ଲେନ୍ସର ଫୋକସ୍ ଦୂରତା ଯୁକ୍ତାତ୍ମକ ବା ବିଯୁକ୍ତାତ୍ମକ ହୋଇଥାଏ? ଉତ୍ତର, ଉତ୍ତଳ ଲେନ୍ସରେ ଫୋକସ୍ ଦୂରତା ଯୁକ୍ତାତ୍ମକ। 4 ନମ୍ବର ପ୍ରଶ୍ନ, ବୈଦ୍ୟୁତିକ କ୍ଷମତାର ଏକକ କ'ଣ? ଉତ୍ତର, ବୈଦ୍ୟୁତିକ କ୍ଷମତାର ଏକକ ୱାଟ୍। ତେବେ କିଲୋ ୱାଟ୍, ମେଗାୱାଟ୍ ମଧ୍ୟ ପ୍ରୟୋଗ କରାଯାଇଥାଏ। 5 ନମ୍ବର ପ୍ରଶ୍ନ, ଶ୍ୱେତ ରକ୍ତ କଣିକା ବା ଲ୍ୟୁକୋସାଇଟ୍ ଶରୀରର ପ୍ରାକୃତିକ ରକ୍ଷାକାରୀ ବୋଲି କିଏ ଆବିଷ୍କାର କରିଥିଲେ? ଉତ୍ତର, ଲୁଇ ପାଶ୍ଚରଙ୍କ ଜଣେ ଛାତ୍ର ମେଚିନିକୋଫ ଆମ ରକ୍ତରେ ଥିବା ଶ୍ୱେତ ରକ୍ତକଣିକା ବା ଲ୍ୟୁକୋସାଇଟ୍ ଆମ ଶରୀରର ପ୍ରାକୃତିକ ରକ୍ଷାକାରୀ ବୋଲି ଆବିଷ୍କାର କରିଥିଲେ। 6 ନମ୍ବର ପ୍ରଶ୍ନ, ମହମବତୀରେ ବ୍ୟବହୃତ ମହମର ରାସାୟନିକ ସଂକେତ କ'ଣ? ଉତ୍ତର, ମହମବତୀରେ ବ୍ୟବହୃତ ମହମ ଏକ ପେଟ୍ରୋଲିୟମ ଜାତ ହାଇଡ୍ରୋକାର୍ବନ। ଏହାର ଫର୍ମୁଲା CnH2n+2, ଅଥବା ଏହାର ଗୋଟିଏ ଅଣୁରେ ପ୍ରତ୍ୟେକଟି ଅଙ୍ଗାରକ ପରମାଣୁ ପାଇଁ ତା'ର ଦୁଇଗୁଣ ପ୍ଲସ୍ ଦୁଇଟି ଉଦଜାନ ପରମାଣୁ ରହିଥାଏ। 7 ନମ୍ବର ପ୍ରଶ୍ନ, ଆଜିକାଲି ପ୍ୟାଣ୍ଟ ଓ ଅନ୍ୟାନ୍ୟ ଡ୍ରେସ୍ମାନଙ୍କରେ ବ୍ୟବହୃତ ହେଉଥିବା ଚେନ୍ ବା ଜିପ୍ର ଉଦ୍ଭାବକ କିଏ? ଉତ୍ତର, ପ୍ୟାଣ୍ଟ ଓ ଅନ୍ୟାନ୍ୟ ପୋଷାକପତ୍ରରେ ବ୍ୟବହୃତ ଚେନ୍ ବା ଜିପ୍ର ଉଦ୍ଭାବକ ଆମେରିକାର ଜଡସନ୍ 1891 ମସିହାରେ ଉଦ୍ଭାବନ କରିଥିଲେ। 8 ନମ୍ବର ପ୍ରଶ୍ନ, ଘରେ ସାପ ନ ପଶିବା ପାଇଁ କେଉଁ ରାସାୟନିକ ଏସିଡ୍ ବ୍ୟବହାର କରାଯାଇଥାଏ? ଉତ୍ତର, ଘରେ ସାପ ନ ପଶିବା ପାଇଁ ସାଧାରଣତଃ କାର୍ବୋଲିକ୍ ଏସିଡ୍ ବ୍ୟବହାର କରାଯାଇଥାଏ। 9 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କ ଦେହରେ ଶତକଡ଼ା କେତେ ଭାଗ ଉଦଜାନ ଅଛି? ଉତ୍ତର, ସୂର୍ଯ୍ୟଙ୍କ ଦେହରେ ଏବେ ଶତକଡ଼ା ପ୍ରାୟ 71 ଭାଗ ଉଦଜାନ ରହିଛି ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। 10 ନମ୍ବର ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ଦିନବେଳେ ତାପମାତ୍ରା କେତେ ହୋଇଥାଏ? ଉତ୍ତର, ଚନ୍ଦ୍ରପୃଷ୍ଠରେ ଦିନବେଳା ଖୁବ୍ ଗରମ ହୁଏ। ତାପମାତ୍ରା ପ୍ରାୟ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ହୋଇଥାଏ। ତେବେ ବେଳେବେଳେ ଏହା 120 ଡିଗ୍ରୀ ପର୍ଯ୍ୟନ୍ତ ବି ହୋଇଥାଏ। 11 ନମ୍ବର ପ୍ରଶ୍ନ, ଚର୍ବି ଜାତୀୟ ଖାଦ୍ୟରେ ଯବକ୍ଷାରଜାନ ଥାଏ କି? ଉତ୍ତର, ଚର୍ବି ଜାତୀୟ ଖାଦ୍ୟରେ ଯବକ୍ଷାରଜାନ ନଥାଏ। 12 ନମ୍ବର ପ୍ରଶ୍ନ, ବଟାନି ବା ଉଦ୍ଭିଦ ବିଜ୍ଞାନ ଯେଉଁ ଗ୍ରୀକ୍ ଶବ୍ଦରୁ ସୃଷ୍ଟି ହୋଇଛି ତାହା କ'ଣ ଓ ତା'ର ଅର୍ଥ କ'ଣ? ଉତ୍ତର, ଉଦ୍ଭିଦ ବିଜ୍ଞାନ ବା ବଟାନି ଶବ୍ଦର ଉତ୍ପତ୍ତି ବସ୍କ ଶବ୍ଦରୁ, ଏହାର ଅର୍ଥ ମୁଁ ଖାଏ। ତେବେ କେତେକ ବିଶେଷଜ୍ଞ ବଟାନି ଶବ୍ଦର ଏହାର ଉତ୍ପତ୍ତି ବୋଲି ମତ ଦିଅନ୍ତି। ବଟାନେ। 13 ନମ୍ବର ପ୍ରଶ୍ନ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୂର୍ଯ୍ୟକିରଣର ଗତିଜ ଶକ୍ତି ଏକ ସ୍ଥିତିଜ ଶକ୍ତିରେ ପରିଣତ ହୋଇଥାଏ କି? ଉତ୍ତର, ହଁ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସୂର୍ଯ୍ୟରଶ୍ମିର ଗତିଜ ଶକ୍ତି ସ୍ଥିତିଜ ଶକ୍ତିରେ ରୂପାନ୍ତରିତ ହୋଇଥାଏ। 14 ନମ୍ବର ପ୍ରଶ୍ନ, ପ୍ରୋଟିନ୍ ପ୍ରସ୍ତୁତି ସମୟରେ ସୂର୍ଯ୍ୟକିରଣ ବା ଆଲୋକ ଆବଶ୍ୟକ କି? ଉତ୍ତର, ପ୍ରୋଟିନ୍ ପ୍ରସ୍ତୁତି ସମୟରେ ସୂର୍ଯ୍ୟକିରଣର ଆବଶ୍ୟକତା ନଥାଏ। 15 ନମ୍ବର ପ୍ରଶ୍ନ, ଆଲୋକାନୁବର୍ତ୍ତନ ବା ଫଟୋଟ୍ରପିଜିମ୍ କ'ଣ? ଉତ୍ତର, ଆଲୋକ ଆଡ଼କୁ ବା ଏହାର ବିପରୀତ ଦିଗକୁ ଉଦ୍ଭିଦମାନଙ୍କର ଚଳନକୁ ଫଟୋଟ୍ରପିଜିମ୍ କୁହାଯାଏ। ଏହାଦ୍ୱାରା ଗଛର ଚେର ଆଲୋକର କ୍ରମଶଃ ଦୂରକୁ ଗଲାବେଳେ କାଣ୍ଡ ଓ ପତ୍ର ଆଲୋକ ଆଡ଼କୁ ଗତି କରନ୍ତି। 16 ନମ୍ବର ପ୍ରଶ୍ନ, ହାତୀ, ଧଳା ଭାଲୁ ଓ ଧଳା ବାଘ ଏମାନଙ୍କ ମଧ୍ୟରୁ କେଉଁ ଜୀବଟି ଏକ ସୂକ୍ଷ୍ମ ପରିସଂସ୍ଥାନରେ ହିଁ ବାସ କରିପାରେ? ଉତ୍ତର, ଧଳା ଭାଲୁ ଏକ ସୂକ୍ଷ୍ମ ପରିସଂସ୍ଥାନ ବା ମାଇକ୍ରୋ ହାବିଟାଟରେ ବାସ କରିପାରେ। 17 ନମ୍ବର ପ୍ରଶ୍ନ, ଏଣ୍ଡୁଅ କେଉଁ ପ୍ରକାରର ପ୍ରାଣୀ? କଣ୍ଟକତକ କିମ୍ବା ସରୀସୃପ? ଉତ୍ତର, ଏଣ୍ଡୁଅ ଏକ ପ୍ରକାର ସରୀସୃପ ପ୍ରାଣୀ। 18 ନମ୍ବର ପ୍ରଶ୍ନ, ବିଦ୍ୟୁତ ସେଲରେ ଇଲେକ୍ଟ୍ରନ୍ ପ୍ରଭାବିତ ହୁଏ କି? ଉତ୍ତର, ବିଦ୍ୟୁତ ସେଲରେ ଇଲେକ୍ଟ୍ରନ୍ ପ୍ରଭାବିତ ହୋଇନଥାଏ, ବିଦ୍ୟୁତ ପରିବାହୀରେ ହୋଇଥାଏ। 19 ନମ୍ବର ପ୍ରଶ୍ନ, କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ କ'ଣ ସୃଷ୍ଟି ହୁଏ? ଉତ୍ତର, କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ ସିପ ଚୂନ ବା କ୍ୟାଲସିୟମ ଅକ୍ସାଇଡ୍ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। 20 ନମ୍ବର ପ୍ରଶ୍ନ, ଧ୍ରୁବ ତାରା ଆମଠାରୁ କେତେ ଦୂରରେ ଅଛି? ଉତ୍ତର, ଧ୍ରୁବ ତାରା ଆମଠାରୁ ପ୍ରାୟ 43 ଆଲୋକ ବର୍ଷ ଦୂରରେ ରହିଛି। ଆପଣମାନେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।